ଖୁଡିଙ୍କ ଫଟୋ ଭାଇରାଲ କରି ପୁତୁରା ଗିରଫ। ଆନନ୍ଦପୁର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଖୁଡିଙ୍କ ଫୋନରୁ ତାଙ୍କ ଆପତ୍ତିଜନକ ଫଟୋ ନେଇ ବ୍ଲାକମେଲ କରିଥିଲା ପୁତୁରା। ଫଟୋ ଡିଲିଟ୍ କରିବା ପାଇଁ ଖୁଡିଙ୍କୁ ଟଙ୍କା ମାଗିଥିଲା। ମାତ୍ର ସେ ଟଙ୍କା ନ ଦେବାରୁ ଫଟୋକୁ ଏକ ହ୍ୱାଟ୍ସଆପ୍ ଗ୍ରୁପରେ ପୁତୁରା ପୋଷ୍ଟ କରିଦେଇଥିଲା। ଆଉ ଏନେଇ ଜଣାପଡ଼ିବା ପରେ ପୁତୁରା ନାଁରେ ଥାନାରେ ଏତଲା ଦେଇଥିଲେ ଖୁଡି। ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଯେଉଁଟାକି ନିଜର କିଛି ସମ୍ବେଦନଶୀଳ ଫଟୋଗ୍ରାଫ ଭାଇରାଲ କରାଯାଇଛି ବୋଲି ଅଭିଯୋଗ କରିଥିଲେ। କେସ୍ର ତଦନ୍ତ ସମୟରେ ସେଇ ଗାଁର ଗୋଟେ ପିଲା ଅନଲାଇନ୍ ଟ୍ୟୁସନ୍ କରିବା ପାଇଁ, କ୍ଲାସ୍ କରିବା ପାଇଁ ଗୋଟେ ପିଲା ମୋବାଇଲ ମାଗିକି ନେଇଥିଲା। ସେ ଭିତରୁ ସେ ରିଟ୍ରାଇଭ୍ କରିକିରି କିଛି ଫଟୋ ଭିଡ଼ିଓ ପାଇଲା ପରେ ଯାହାର ମୋବାଇଲ ଥିଲା ତାକୁ ସେ ପଇସା କିଛି ମାଗିଥିଲା। ପଇସା ନଦେଲା ପରେ ସତରେ କରିଦେଇଛି, ସେ ଗ୍ରୁପରେ ସବୁ ସେୟାର କରିଦେଇଛି। ସଫିସିଏଣ୍ଟ ଏଭିଡେନ୍ସ ପାଇଲା ପରେ ଯେଉଁ ଲୋକ ଭାଇରାଲ କରିଥିଲା ତାକୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି।